ବିଜେପି ସରକାର ଯେଉଁ ଆସିଛନ୍ତି ନୂଆ, ତାଙ୍କ ତୁଳନାରେ ଆମର ପରଫର୍ମାନ୍ସ ଆପଣ ଦେଖନ୍ତୁ ଯେ ଆମର ପବ୍ଲିକ ଡେଟ୍, ଯେଉଁ ଋଣ ନିଅନ୍ତି ସରକାର, 24 ବର୍ଷରେ ବିଜୁ ଜନତା ଦଳ ସରକାର ମାତ୍ର 74,000 କୋଟି ଟଙ୍କାର ଋଣ ନେଇଥିଲା ଅନେକ ବିକାଶମୂଳକ କାମ କରିବା ପାଇଁ। କିନ୍ତୁ ନୂଆ ସରକାର ମାତ୍ର 3 ମାସରେ 44,000 କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ଆଗାମୀ 5 ବର୍ଷରେ ତାଙ୍କର 3 ଲକ୍ଷ କୋଟି ଟଙ୍କାର ଋଣ ନେବାର ଯୋଜନା ଅଛି। ଏବଂ ଆପଣମାନେ ଜାଣନ୍ତି, ଏଇଭଳି ଋଣ ଭାରରେ 2000 ମସିହାରେ ଆମେମାନେ ଆମର ସରକାରର କର୍ମଚାରୀମାନଙ୍କୁ ଦରମା ବା ପେନସନ୍ ଦେଇପାରିନଥିଲୁ। ଆମର ଗତ ବଜେଟ୍ 2,55,000 କୋଟି ଟଙ୍କା ଥିଲା। ନୂଆ ବିଜେପି ସରକାରଙ୍କର ବଜେଟ୍ 2,65,000 କୋଟି ଟଙ୍କା ହେଇଛି। ମାତ୍ର 3.77%ର ଇନକ୍ରିଜ୍ ଅଛି। ବାହାରେ 15% କୁହାଯାଉଛି। 10,000 କୋଟି ଟଙ୍କା ଇନକ୍ରିଜ୍ କରିଛନ୍ତି, କିନ୍ତୁ ବାହାରେ 35,000 କୋଟି ଟଙ୍କା କୁହାହେଉଛି, ଯେଉଁଟା ସତ୍ୟ ନୁହେଁ। ସେଭଳି ଆପଣ ଯଦି 2000 ମସିହାରେ ଦେଖିବେ, ଆମର ରେଭିନ୍ୟୁ ଡେଫିସିଟ୍ ଥିଲା 18,000 କୋଟି ଟଙ୍କା, ମାଇନସରେ ଥିଲେ ଆମେ। ଏବଂ ଆମେ ସରକାର ଛାଡ଼ିଲା ବେଳେ ଏଇଟା 48,000 କୋଟି ଟଙ୍କା ପ୍ଲସ୍ରେ ଛାଡ଼ିକି ଯାଇଥିଲେ। ଆପଣଙ୍କୁ ଜିଡିପି କଣ୍ଟ୍ରିବ୍ୟୁସନ ବିଷୟରେ କହିଲି ଯେ 2000 ମସିହାରେ 2.3% ଥିଲା, 23-24ରେ 2.8% ହେଲା। ପର କ୍ୟାପିଟା ଇନକମ୍ ବିଷୟରେ କହିଲି, 55%ରୁ 88% ରିଲେଟିଭଲି ଯେଉଁ ଡୋମେଷ୍ଟିକ୍ ପର କ୍ୟାପିଟା ଇନକମ୍ ହେଇଛି।